ପୁରୁଷ କେଉଁମାନଙ୍କ ପଛରେ ଗୋଡ଼େଇଲେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ପୁରୁଷ ନାରୀ ପଛରେ ଗୋଡ଼ାଇଲେ ଜୀବନ ଅନ୍ଧକାରମୟ ହୁଏ। ପୁରୁଷ ସତ୍ସଙ୍ଗ ସାଧୁମାନଙ୍କ ପଛରେ ଗୋଡ଼ାଇଲେ ଭଗବାନଙ୍କୁ ପାଇଥାଏ। ପୁରୁଷ କର୍ମ ପଛରେ ଗୋଡ଼ାଇଲେ ସିଦ୍ଧି ପ୍ରାପ୍ତି ହୁଏ। ପୁରୁଷ ହିଂସ୍ରଜନ୍ତୁ ପଛରେ ଗୋଡ଼ାଇଲେ ନିଜର କ୍ଷତି ହୋଇଥାଏ। ପୁରୁଷ କୁକୁର ପଛରେ ଗୋଡ଼ାଇଲେ ଅନିଷ୍ଟ ହୁଏ। ପୁରୁଷ ଧର୍ମ ପଛରେ ଗୋଡ଼ାଇଲେ ଦରିଦ୍ରତା ବୃଦ୍ଧି ପାଇଥାଏ। ପୁରୁଷ ଗୁରୁଙ୍କ ପଛରେ ଗୋଡ଼ାଇଲେ ସାନ୍ନିଧ୍ୟ ଲାଭ ହୁଏ। ପୁରୁଷ ଖାଦ୍ୟ ପଛରେ ବାରମ୍ବାର ଗୋଡ଼ାଇଲେ ନାନାବିଧି ରୋଗ ହୁଏ। ପୁରୁଷ ଗୋମାତାକୁ ସେବା କରିଲେ ବ୍ରହ୍ମ ପ୍ରାପ୍ତି ହୁଏ। ପୁରୁଷ ମଦ ପଛରେ ଗୋଡ଼ାଇଲେ ଶରୀର ନଷ୍ଟ ହୁଏ। ପୁରୁଷ ଟଙ୍କା ପଛରେ ଗୋଡ଼ାଇଲେ କଉଡ଼ିଟିଏ ମଧ୍ୟ ମିଳିବ ନାହିଁ। ପୁରୁଷ ଡେଉଁରିଆ ପଛରେ ଗୋଡ଼ାଇଲେ କିଛି ପରିବର୍ତ୍ତନ ହୁଏ ନାହିଁ। ପୁରୁଷ କୁକର୍ମ ପଛରେ ଗୋଡ଼ାଇଲେ ଶାସ୍ତି ପାଇବ। ପୁରୁଷ ଭଗବାନ ପଛରେ ଗୋଡ଼ାଇଲେ ଶାନ୍ତି ପାଇବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।